ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ। ମୁଁ ଉପାସନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଭିଡ଼ିଓକୁ ଦେଖୁଥିବାରୁ ମୁଁ ନିଜକୁ ଧନ୍ୟମନେ କରୁଛି। ଯଦି ମୋ କଥାରେ କିଛି ତ୍ରୁଟି ରହିଯାଇଥିବ, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଆଜି ବହୁତ ଖୁସି ଅଛି। ଶ୍ରୀ ଶ୍ରୀ ଠାକୁରଙ୍କର ଚରଣରେ ମୁଁ କୋଟି କୋଟି ପ୍ରଣାମ ଜଣେଇ ମୁଁ ମୋର ଉପାସନା ଚ୍ୟାନେଲକୁ ଆହୁରି ଆଗକୁ ନେବା ପାଇଁ ମୋ ନିଜର ଅନ୍ତର ବେଦନାରେ ମୁଁ ଠାକୁରଙ୍କୁ ଜଣାଉଛି। ମୁଁ ଆଜି ମୋ ଠାକୁର ପୁସ୍ତକରୁ କିଛି ଆପଣଙ୍କୁ କହିବି। କୀର୍ତ୍ତନ ସହିତ ବହୁ ଲୋକ ସତନାମ ଦୀକ୍ଷା ନେଉଥାନ୍ତି। ସତୀଶ ଚନ୍ଦ୍ର ଗୋସ୍ୱାମୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏକାନ୍ତ ଭକ୍ତ ଓ ପାର୍ଷଦ ଅଦ୍ୱୈତାଚାର୍ଯ୍ୟଙ୍କର ବଂଶଧାରା। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଦୀକ୍ଷା ଦେଇଥିଲେ। ମାତା ମନମୋହିନୀ ଦେବୀ, ଅନନ୍ତ ମହାରାଜ ଓ ସତୀଶ ଚନ୍ଦ୍ର ହିମାୟତପୁର ଏବଂ ସଂଲଗ୍ନ ଅଞ୍ଚଳର ଲୋକମାନଙ୍କୁ ସତନାମରେ ଦୀକ୍ଷା ଦେଉଥିଲେ। ଏହାପରେ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ଭାରତର ବିଭିନ୍ନ ଅଞ୍ଚଳ ଓ ସୁଦୂର କର୍ମ ଭ୍ରମଣ କରି ସତନାମର ପ୍ରଚାର ଦ୍ୱାରା ବହୁ ଲୋକଙ୍କୁ ଦୀକ୍ଷିତ କରାଇବାରେ ସମର୍ଥ ହୋଇଥିଲେ। ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ଏହି ସତନାମ ହିଁ ଆଦିନାମ, ସୃଷ୍ଟିର ମୂଳ ଉତ୍ସ, ଜୀବନ ଧାରକ ଓ ଅସ୍ତିତ୍ୱର ପୋଷକ। ଆମ ଶରୀରରେ ମଥା ଦ୍ୱାରା ଅଦୃଶ୍ୟ ଆଲୋକ ସ୍ରୋତ ସଂଗୃହୀତ ହୋଇ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ପୁଷ୍ଟ କରୁଛି ଓ କାର୍ଯ୍ୟକ୍ଷମ କରୁଛି। ଏହା ହିଁ ଆମମାନଙ୍କର ଜୀବନୀ ଶକ୍ତି। ଖୁବ୍ ନାମ କଲେ ଏହି ଅଦୃଶ୍ୟ ଆଲୋକ ଶକ୍ତି ସ୍ରୋତ ମସ୍ତିଷ୍କରେ ସଂହତ ହୁଏ ଓ ଏହି ସୂକ୍ଷ୍ମ ଜୀବନୀ ଶକ୍ତିକୁ ଦୃଷ୍ଟି ଓ ସ୍ପର୍ଶ ଦ୍ୱାରା ଅନ୍ୟଠାରେ ସଞ୍ଚାରିତ କରାଇଲେ ସେହି ଦେହରେ ଜୀବନୀ ଶକ୍ତି ବଢ଼ି ରୋଗ ନିରାମୟ କରେ। ତେଣୁ କୁଷ୍ଟିଆରେ ନାମ ଚିକିତ୍ସାଳୟ ସ୍ଥାପନ କରାଯାଇଥିଲା ଓ ଡାକ୍ତର ଫେରାଇ ଦେଉଥିବା ରୋଗୀମାନଙ୍କଠାରେ ଏହି ସତନାମ ପ୍ରୟୋଗ ଦ୍ୱାରା ଅସାଧ୍ୟ ରୋଗ ନିରାମୟ ସମ୍ଭବ ହୋଇଥିଲା। ଏହି ନାମ ଚିକିତ୍ସାଳୟର ନାମ ଥିଲା ଲାଇଫ୍ ରିସର୍ଚ୍ଚ ସୋସାଇଟି। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରେରଣାରେ କୁଷ୍ଟିଆ ଟାଉନର ଭକ୍ତମାନେ ବିଭିନ୍ନ ଅବତାର ଓ ମହାପୁରୁଷମାନଙ୍କର ଜନ୍ମତିଥିରେ ଉତ୍ସବ କରିବାକୁ ଆରମ୍ଭ କଲେ। ବିଶ୍ୱଗୁରୁ ଆବିର୍ଭାବ ଦିବସ, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଚୈତନ୍ୟ, ଶ୍ରୀ ରାମକୃଷ୍ଣ, ଭଗବାନ ଯୀଶୁ, ହଜରତ ମହମ୍ମଦ ଆଦି ମହାପୁରୁଷମାନଙ୍କ ଜନ୍ମୋତ୍ସବ ପାଳନ କରିବା ଅବସରରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ଗୋଟିଏ ମଞ୍ଚରେ ଏକାଠି ହେବେ। ସଂକୀର୍ଣ୍ଣତାକୁ ତ୍ୟାଗ କରି ସୌହାର୍ଦ୍ଦ୍ୟପୂର୍ଣ୍ଣ ବସବାସ ଥିଲା ଏହାର ମୂଳ ଲକ୍ଷ୍ୟ। ମଣିଷର ସେବା କଲେ କୃତଜ୍ଞତା ବୋଧ ଭକ୍ତମାନେ ଧୋଇ ଦେଉଥିଲେ। ସମ୍ମାନ ସହ ଆସନରେ ବସାଇ ଭୋଜନ ବେଳେ ତାଙ୍କ ପାଖରେ ରହି ବିଞ୍ଚି ଦେଇ ଶ୍ରଦ୍ଧାର ସହିତ ସେମାନଙ୍କୁ ବିଦା କରୁଥିଲେ। ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଯଥା ସଦାଲୋଚନା, କୀର୍ତ୍ତନ, ଦୀକ୍ଷା ଆଦିର ବ୍ୟବସ୍ଥା ଥିଲା। ଏମିତି କରୁ କରୁ ଉଦ୍ୟୋକ୍ତାମାନଙ୍କ ମଥାରେ ଗୋଟିଏ ଅଭିପ୍ରାୟ ଉଦୟ ହେଲା। ଆଚ୍ଛା, ଆମେ ଯଦି ସମସ୍ତ ଗୁରୁ ମହାପୁରୁଷମାନଙ୍କର ଜନ୍ମ ଉତ୍ସବ ପାଳନ କରୁଛେ, ତେବେ ଆମ ଗୁରୁ ବାଦ ପଡ଼ିବେ କାହିଁକି? ସତ କଥା ତ। କୁଷ୍ଟିଆର ଭକ୍ତ ଓ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁଗାମୀ ସମସ୍ତେ ହଁ ମାରିଲେ। ସଙ୍ଗେ ସଙ୍ଗେ ଦିନ ଧାର୍ଯ୍ୟ ହୋଇଗଲା। 1918 ମସିହା ସେପ୍ଟେମ୍ବର ମାସର 14 ଓ 15 ତାରିଖ। ମାସେ ଆଗରୁ ପ୍ରସ୍ତୁତି ଚାଲିଛି। ଜଣେ ମୁସଲମାନ ମୌଲବୀ ରଜବଲି ଖାଁ କୁଷ୍ଟିଆ ରେଳ ଷ୍ଟେସନ ସାମ୍ନାରେ ତାଙ୍କ ବିରାଟ ଘର ଓ ତତ୍ସଂଲଗ୍ନ ବିସ୍ତୃତ ପ୍ରାଙ୍ଗଣ ବିନା ଭଡ଼ାରେ ଛାଡ଼ିଦେଲେ। କୁଷ୍ଟିଆ ବାହାରୁ ଆସିବାକୁ ଥିବା ବିଶିଷ୍ଟ ଅତିଥିଙ୍କ ପାଇଁ ଧର୍ମଶାଳା, ଭକ୍ତମାନଙ୍କ ଘରେ ରହିବାର ବିହିତ ବ୍ୟବସ୍ଥାର ଚିଠା ପ୍ରସ୍ତୁତ ହେଲା। ଜନସମାଗମ 50,000ରୁ ଊର୍ଦ୍ଧ୍ୱ ହେବ। 2 ଦିନ ଧରି ପ୍ରସାଦ ସେବନ ହେବ, ଏଥିପାଇଁ ବିହିତ ବ୍ୟବସ୍ଥା କରାଗଲା। ପ୍ରସାଦ ବଣ୍ଟନ ପାଇଁ ଟ୍ରଲିଗୁଡ଼ିକର ଚଳାଚଳ ଚଞ୍ଚଳ ଏବଂ ବାଧାହୀନ ହେବା ପାଇଁ ରେଲ ଲାଇନ ପଡ଼ିଲା। ସେତେବେଳେ ବିଜୁଳି ବତି କୁଷ୍ଟିଆ ସହରରେ ବିସ୍ତାରିତ ଭାବେ ନଥିଲା। ତେଣୁ କଲିକତାରୁ ଡାଇନାମୋ ଚାଳିତ ବିଜୁଳି ଯୋଗାଣକାରୀମାନଙ୍କୁ ଯୋଗାଯୋଗ କରି ଠିକ୍ କରାଗଲା। ସମ୍ପୂର୍ଣ୍ଣ ପରିସର ଯେପରି ରାତି ତମାମ ଆଲୋକିତ ରହେ, ଏହା ଥିଲା ଉଦ୍ଦେଶ୍ୟ। ଉତ୍ସବ ସମ୍ପର୍କିତ ଗଦା ଗଦା ହ୍ୟାଣ୍ଡବିଲ୍, ପୋଷ୍ଟର, ପାମ୍ପଲେଟ୍ ଆଦି ଛପାଯାଇ କଲିକତା ଓ ବଙ୍ଗଳାର ପ୍ରତ୍ୟେକ ଜିଲ୍ଲାକୁ ପଠାଗଲା। ଉତ୍ସବର ଦିନ ପାଖେଇ ଆସିଲାଣି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଏ ବିଷୟରେ କିଛି ଜଣାଇ ଦିଆଯାଇ ନାହିଁ। ଉଦ୍ୟୋକ୍ତାମାନେ ଧରି ନେଇଥିଲେ ଯେ ତାଙ୍କୁ ଜଣାଇବା ଗୋଟିଏ ଲୌକିକତା ମାତ୍ର, ଟିକେ ଆଗରୁ ଜଣାଇଦେଲେ ହେବ। ସେମାନଙ୍କର ଧାରଣା ଥିଲା ଯେ ଶ୍ରୀ ଶ୍ରୀ ଠାକୁର ଏଥିରେ ଖୁସି ହେବେ। ଉତ୍ସବର ଅଳ୍ପ କେତେ ଦିନ ପୂର୍ବରୁ କୁଷ୍ଟିଆର କେତେଜଣ ଭକ୍ତ ସମସ୍ତ ଆୟୋଜନର ଚିଠା ଧରି ହିମାୟିତପୁର ଆଶ୍ରମରେ ପହଞ୍ଚିଲେ। ଶ୍ରୀ ଶ୍ରୀ ଠାକୁର ଏ ପ୍ରସ୍ତାବ ଶୁଣିବା ମାତ୍ରେ ଉତ୍ସବରେ ଯୋଗଦେବା ପାଇଁ ମନା କରିଦେଲେ। ସେ କହିଲେ, ମୋତେ ଅବତାର ଇତ୍ୟାଦି କହି ପ୍ରଚାର କରାହେଉଛି କାହିଁକି? ମୁଁ କ'ଣ ଆପଣମାନଙ୍କୁ କେବେ କହିଛି କି ମୁଁ ଅବତାର? ତଦ୍ୱାରା ଲୋକମାନଙ୍କର କି ଉପକାର ହେବ? ଯେତେ ଯାହା ଅନୁନୟ ପ୍ରାର୍ଥନା କଲେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ତାଙ୍କ ସ୍ନେହଶୀଳ ଢଙ୍ଗରେ ଉତ୍ସବକୁ ଯିବାକୁ ମନା କରିଦେଲେ। ଉଦ୍ୟୋକ୍ତାମାନେ ହତାଶ। ଏବେ କରନ୍ତି କ'ଣ? ବିଭିନ୍ନ ସମ୍ପ୍ରଦାୟର ବିଶିଷ୍ଟ ଲୋକମାନଙ୍କୁ ନିମନ୍ତ୍ରଣ ଯାଇସାରିଲାଣି। ସେହିପରି ବଙ୍ଗଳାର ବିଭିନ୍ନ ଅଞ୍ଚଳରେ ବହୁଳ ପ୍ରଚାର କରାଯାଇଛି। ଏତେ ଆୟୋଜନ, ଏତେ ବ୍ୟବସ୍ଥା, ଏସବୁ କ'ଣ ପଣ୍ଡ ହୋଇଯିବ? ଜଣେ ଭକ୍ତ ଗୋଟିଏ ଉପାୟ କଲେ। ଚାଲ ମାତା ମନମୋହିନୀ ଦେବୀଙ୍କ ଗୋଡ଼ ତଳେ ପଡ଼ିଯିବା। ସେ ଯଦି ଯିବାକୁ କୁହନ୍ତି ତେବେ ଠାକୁର ଆଉ ମନା କରିପାରିବେ ନାହିଁ। ଏହି ପ୍ରସ୍ତାବଟି ସମସ୍ତଙ୍କ ମନକୁ ପାଇଲା। ସେମାନେ ମାତା ମନମୋହିନୀଙ୍କ ନିକଟରେ ସମସ୍ତ ଘଟଣା କହି ଶ୍ରୀ ଶ୍ରୀ ଠାକୁରଙ୍କୁ ମନାଇବା ଲାଗି ଗୁହାରି କଲେ। ଏହି କୌଶଳଟି କାମ ଦେଲା। ଶ୍ରୀ ଶ୍ରୀ ଠାକୁର ମାଙ୍କ ସହିତ ଉତ୍ସବ ପୂର୍ବଦିନ ରାତିରେ କୁଷ୍ଟିଆରେ ପହଞ୍ଚିଲେ। ପଦ୍ମା ନଦୀ କୂଳରେ ବିରାଟ ଜନସମାଗମ। ଶ୍ରୀ ଶ୍ରୀ ଠାକୁର ନୌକାରୁ ଓହ୍ଲାଇବା ମାତ୍ରେ ସମସ୍ତଙ୍କୁ ଚାହିଁ ପ୍ରଥମେ ପ୍ରଣାମ କରିବାରୁ ଯେ ଯେଉଁଠି ଥିଲେ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ। ତେଣୁ ତାଙ୍କ ନିକଟକୁ ଯାଇ ପ୍ରଣାମ କରିବାର ଯେଉଁ ଧସ୍ତାଧସ୍ତି ଲାଗିଥାନ୍ତା, ତାହା ଘଟାଇ ଦେଲେ ନାହିଁ। ମଣ୍ଡପ ଓ ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଥରେ ମାତାଙ୍କ ସହିତ ବୁଲି ଦେଖିନେଲେ। କିନ୍ତୁ ଉତ୍ସବର 2 ଦିନ ସେଠାକୁ ଆଉ ଆସିଲେ ନାହିଁ। ତାଙ୍କର ଅନୁପସ୍ଥିତି ସହିତ ଆକସ୍ମିକ ବର୍ଷା ଲାଗି ରହିବାରୁ କାର୍ଯ୍ୟକ୍ରମ ଭଲ ଭାବେ ହୋଇପାରିଲା ନାହିଁ। ବାହାରୁ ଆସିଥିବା ଅତିଥିମାନଙ୍କ ଭିତରୁ କେତେକ ଶ୍ରୀ ଶ୍ରୀ ଠାକୁର ରହିଥିବା ସ୍ଥାନକୁ ଯାଇ ସେଠାରେ ପ୍ରଣାମ, ଆଲୋଚନା ଇତ୍ୟାଦି କରି ବିଦାୟ ନେଲେ। ଏହିପରି ଭାବରେ ବିଶ୍ୱଗୁରୁ ମହୋତ୍ସବର ସମାପନ ହେଲା। ସୁଶୀଲ ଚନ୍ଦ୍ର ବସୁ ଉଲ୍ଲେଖ କରିଛନ୍ତି ଯେ କିଛି ବର୍ଷ ପରେ ଏହି ବିଶ୍ୱଗୁରୁ ମହୋତ୍ସବର ଯେଉଁମାନେ ଆୟୋଜକ ଥିଲେ, ଯଥା ବୀରୁ ରାୟ, ଅଶ୍ୱିନୀ କୁମାର ବିଶ୍ୱାସ ଆଦି ଭାବିଥିଲେ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ସଙ୍ଗରେ ନେଇ ଦେଶ ଦେଶରେ ଘୂରି ବୁଲିଲେ ତାଙ୍କର ପ୍ରଚାର ଖୁବ୍ ଭଲ ଭାବରେ ହୋଇପାରିବ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏଥିରେ ରାଜି ନଥିଲେ। ସେମାନେ ଭାବି ବସିଲେ ଯେ ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ ତାଙ୍କ କାମରେ ନିୟୋଜିତ କରିବାକୁ ଚାହୁଁଛନ୍ତି, ଅଥଚ ସେ ନିଜେ ମାଆଙ୍କର ଅଞ୍ଚଳର ନିଧି ହୋଇ ପରିବାର ପରିଜନ ସହ ଘରେ ବସି ରହୁଛନ୍ତି। ସେ ପ୍ରଥମେ ତ୍ୟାଗ ସ୍ୱୀକାର କରି ଆମକୁ ପଥ ଦେଖାଇବେ, ତେବେ ସିନା ହେବ। ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ କହିଥିଲେ, ଆପଣମାନେ ମୋତେ ଶ୍ରେଷ୍ଠ ବୋଲି ଜାଣି ଗୁରୁପଦରେ ବରଣ କରି ନେଇଛନ୍ତି। ଆପଣମାନଙ୍କର ଏଇ ସ୍ୱୀକୃତିରୁ ବୁଝାଯାଏ ଯେ ଆପଣମାନଙ୍କ ବୋଧଶକ୍ତି ଅପେକ୍ଷା ମୋର ବୋଧଶକ୍ତି ଟିକିଏ ବେଶୀ ଅଛି। ତାହା ଯଦି ହୁଏ, ଏବେ କ'ଣ କଲେ ପ୍ରଚାର ଭଲ ହେବ ତାର ବୁଦ୍ଧି ମଧ୍ୟ ଆପଣମାନଙ୍କ ଅପେକ୍ଷା ମୋର ଟିକେ ବେଶୀ ଅଛି ବୋଲି ଧାରଣା କରିପାରନ୍ତି। ତେଣୁ ଆପଣମାନଙ୍କର କଥା ଅନୁସାରେ ମୋତେ ନ ଚଳାଇ ଆପଣମାନେ ମୋ କଥା ଅନୁସାରେ ଚଳିତ ହୁଅନ୍ତୁ, ତାହା କ'ଣ ବାଞ୍ଛନୀୟ ନୁହେଁ? ଆଲୋଚକ ଅନ୍ୟତ୍ର ଆଲୋଚନା ବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, ସୁଫି ସନ୍ଥ ଗୁରୁଙ୍କୁ ପ୍ରାର୍ଥନା କରୁଥିଲେ, ହେ ପରମପିତା, ମୋତେ ଗୋଟାଏ କହିଲାବାଲା ଦିଅ। ପରେ ପରେ ମୌଲାନା ରୁମି, ଜଲାଲୁଦ୍ଦିନ ରୁମି ଆସିଲେ। ସେ ହିଁ ତାଙ୍କ ଗୁରୁଙ୍କ କଥା ଲୋକ ସମକ୍ଷରେ ତୋଳି ଧରିଲେ। ଦାସଦା ଚିତ୍ତରଞ୍ଜନ ଦାସ ମଧ୍ୟରେ ମୁଁ ସେହିପରି ଜଣକୁ ପାଇଥିଲି, କିନ୍ତୁ ସେ ତ ଅକାଳରେ ଚାଲିଗଲେ। ଏପରି ଆଉ ଜଣଙ୍କୁ ପାଇନି। ବଡ଼ କାମ କରିବାକୁ ଗଲେ ଉପଯୁକ୍ତ ଆଧାର ଦରକାର। ଏବେ ଯେଉଁମାନେ ଅଛନ୍ତି ସାଧାନୁଯାୟୀ କରୁଛନ୍ତି। ନିଜର ଖିଆଲ ଓ ଅହଙ୍କାରକୁ ବିସର୍ଜନ ଦେଇ ଇଷ୍ଟଙ୍କ ଖୁସି ପ୍ରତି ଦୃଷ୍ଟି ରଖି ଧୀର ସ୍ଥିର ଭାବେ ଦୁଃଖ କଷ୍ଟ ନିନ୍ଦା ବିଦ୍ରୂପ ସହିତ କ୍ରମାଗତ ନିଜକୁ ବଜାୟ ରଖି ତୀବ୍ର ଭାବେ ପରମପିତାଙ୍କ କାର୍ଯ୍ୟରେ ଲାଗି ରହିବା କଠିନ ବ୍ୟାପାର। ସେ ସୌଭାଗ୍ୟ ସମସ୍ତଙ୍କର ହୁଏ ନାହିଁ। ପରମପିତାଙ୍କ କାର୍ଯ୍ୟ ପାଇଁ ଶୁଦ୍ଧ ଆତ୍ମା ଦରକାର। 1920 ମସିହାରେ ଶ୍ରୀ ଅରବିନ୍ଦଙ୍କ ଭାଇ ବୀରେନ୍ଦ୍ରନାଥ ଘୋଷ ହିମାୟିତପୁର ଆଶ୍ରମ ଆସି କିଛିଦିନ ଅବସ୍ଥାନ କରିଥିଲେ। ସେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଜୀବନ ଚଳନର ବିଭିନ୍ନ ଦିଗ ଉପରେ ଆଲୋଚନା କରି ମୁଗ୍ଧ ହୋଇଥିଲେ। ଆଶ୍ରମରେ ସତ୍ସଙ୍ଗୀମାନଙ୍କର ସ୍ନେହପୂର୍ଣ୍ଣ ବ୍ୟବହାର ତାଙ୍କୁ ପ୍ରଭାବିତ କରିଥିଲା। ସେ କଲିକତାରୁ ପ୍ରକାଶିତ ମାସିକ ବଙ୍ଗଳା ପତ୍ରିକା ନାରାୟଣରେ ପାବନ ସତ୍ସଙ୍ଗର ମଧୁଚକ୍ର ନାମରେ ଗୋଟିଏ ପ୍ରବନ୍ଧ ଲେଖିଥିଲେ। ସେଥିରେ ତାଙ୍କର ଯେଉଁ ଅନୁଭୂତି, ତାର ବର୍ଣ୍ଣନା କଲିକତାର ଉଚ୍ଚ ମହଲରେ ଏତେ ପ୍ରଭାବ ପକାଇଥିଲା ଯେ ସେଠାକାର ବାରିଷ୍ଟର, ଡାକ୍ତର, ଅଧ୍ୟାପକ ଓ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ହିମାୟିତପୁର ଆଶ୍ରମ ଆସି ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ ହେଲେ। କେତେକ ଦୀକ୍ଷା ମଧ୍ୟ ନେଲେ। କଲିକତାରେ ଦୀକ୍ଷିତ ଓ ଭକ୍ତମାନଙ୍କ ସଂଖ୍ୟା ବଢ଼ିଲା। ସେମାନଙ୍କ ଅନୁରୋଧ କ୍ରମେ ଶ୍ରୀ ଶ୍ରୀ ଠାକୁର କଲିକତା ଯିବା ଆସିବା ଆରମ୍ଭ କଲେ। କଲିକତା ହାଇକୋର୍ଟର ସେତେବେଳର ନାମଜାଦା ବାରିଷ୍ଟର ଚନ୍ଦ୍ରଶେଖର ସେନ ଦୀକ୍ଷା ନେଇଥିଲେ। ପ୍ରଥମ କିଛିଦିନ ଶ୍ରୀ ଶ୍ରୀ ଠାକୁର କଲିକତା ଆସିଲେ ତାଙ୍କ ଘରେ ଅବସ୍ଥାନ କରୁଥିଲେ। ପରେ ଭଡ଼ାଘର ନିଆଗଲା। ଦିନେ ବାରିଷ୍ଟର ଜେ.ଏନ୍. ଦତ୍ତ ଓ ତାଙ୍କ ସହଧର୍ମିଣୀ, ପରେ ଦତ୍ତମା ଭାବେ ପରିଚିତା, ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନାର୍ଥେ ସେନ ମହାଶୟଙ୍କ ଘରକୁ ଆସିଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିବା ମାତ୍ରେ ଦତ୍ତମା ଭାବମଗ୍ନ ହୋଇ ଅଶ୍ରୁଳ ନୟନରେ ଗଦ୍ଗଦ୍ କଣ୍ଠରେ କହିଲେ, ମୁଁ ଯେତେବେଳେ ଠାକୁର ଘରେ ମୋର ଆରାଧ୍ୟ ଦେବତାଙ୍କୁ ଦର୍ଶନ ପାଇବା ପାଇଁ ଆକୁଳ ହୃଦୟରେ ଖୋଜୁଥିଲି, ସେତେବେଳେ ମୋର ତନ୍ଦ୍ରାଚ୍ଛନ୍ନ ଅବସ୍ଥା। ତୁମେ ହିଁ ତ ଆସିଲ। ମୁଁ ପଚାରିବାରୁ କହିଲ, ତୁ ଯେ ମୋତେ ଡାକିଛୁ। ମୁଁ ଉତ୍ତରରେ କହିଲି, ମୋର ଆରାଧ୍ୟ ଇଷ୍ଟଙ୍କୁ ଡାକିଛି। ସେତେବେଳେ ତୁମେ କହିଥିଲ, ତୁ ବାତ୍ସଲ୍ୟ ସ୍ନେହରେ ଡାକିଛୁ। ମୁଁ ପ୍ରଣାମ କଲାବେଳକୁ ତୁମେ ଲୁଚିଗଲ। ଉପସ୍ଥିତ ଅନ୍ୟ ଭକ୍ତମାନେ ସ୍ତବ୍ଧ ହୋଇ ଦତ୍ତମାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ କଥା ଶୁଣୁଥିଲେ। ଏହିପରି ବହୁ ଲୋକଙ୍କର ଅନୁଭୂତି ପଢ଼ିବାକୁ ମିଳେ। ଆଉ ଗୋଟିଏ ଘଟଣା, ଶ୍ରୀ ଶ୍ରୀ ଠାକୁର ଦେଓଘର ଚାଲି ଆସିଲେଣି। ଢାକାର ଜନୈକ ମୁସଲମାନ ପ୍ରତିଦିନ ନମାଜ ପଢ଼ିସାରି ଆଲ୍ଲାଙ୍କ ନିକଟରେ ମୁନାଜାତ କରନ୍ତି। ସେଇ ମୁନାଜାତ କରିବା ସମୟରେ ସେ ଦେଖିବାକୁ ପାଆନ୍ତି, ଧଳା ଲୁଗା ଓ କଳା ଜୋତା ପିନ୍ଧିଥିବା, ଖାଲି ଦେହରେ ଯଜ୍ଞୋପବୀତଧାରୀ ଜଣେ ସୁନ୍ଦର ପୁରୁଷ ତାଙ୍କର ମୁନାଜାତ ଗ୍ରହଣ କରୁଛନ୍ତି। ସେ ତାଙ୍କୁ କେବେ ବି ଦେଖି ନାହାନ୍ତି, ଅଥଚ ନିତ୍ୟ ଏହି ଘଟଣା ଦେଖି ସେ ବିସ୍ମିତ ହେଉଥାନ୍ତି। ବୁଝିପାରୁ ନଥାନ୍ତି ଯେ ଆଲ୍ଲାଙ୍କ ନିକଟରେ ତାଙ୍କ ନିବେଦିତ ଦୁଆ ଗ୍ରହଣ କରିବାକୁ ପ୍ରତିଦିନ ଯେ ଆସନ୍ତି ସେ କିଏ? ଦିନକର ବଜାରରେ ବୁଲୁ ବୁଲୁ ଜଣେ ସତ୍ସଙ୍ଗୀର ଦୋକାନରେ ଗୋଟିଏ ଫଟୋ ଦେଖିବାକୁ ପାଆନ୍ତି, ଯାହା ମୋନାଜାତ ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ସହିତ ମିଶି ଯାଉଛି। ସେ ଚମକି ପଡ଼ନ୍ତି। ତାପରେ ଦୋକାନୀ ସହିତ ଆଳାପ କରି ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ସମସ୍ତ କଥା ଜାଣିପାରନ୍ତି। ତାଙ୍କର ଏହି ଅନୁଭୂତିର କଥା ଜଣାଇ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଚିଠି ଲେଖନ୍ତି। ସେ ଚିଠି ଶୁଣି ଶ୍ରୀ ଶ୍ରୀ ଠାକୁର ମୃଦୁ ହସିଲେ ଆଉ କହିଲେ, ଏପରି ହୁଏ?
ନବବେଦ ବିଧାତା,